ବଞ୍ଚିଗଲା ମହିଳାଙ୍କ ଜୀବନ। ଦେବଦୂତ ସାଜିଲେ ଫରେଷ୍ଟ ଅଫିସର। ହାତୀ ଆକ୍ରମଣରୁ ମହିଳାଙ୍କୁ ବଞ୍ଚାଇଲେ ଯୁବ ଫରେଷ୍ଟ ଅଫିସର। ଘଟଣା ଘଟିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗିରେଞ୍ଜ ପଟିଆ ସେକ୍ସନ କୁସୁପଲା ପାଇକ ସାହିରେ। କୁସୁପଲା ପାଇକ ସାହିର 45 ବର୍ଷୀୟ ପଞ୍ଚେଇ ନାୟକ କୌଣସି କାରଣବଶତଃ ନିକଟସ୍ଥ ନାଳ ଉପରକୁ ଯାଇଥିଲେ। ହେଲେ ସେହି ସମୟରେ ଗୋଟିଏ ଗୋଠଛଡ଼ା ଦନ୍ତା ହାତୀ ହଠାତ୍ ମହିଳାଙ୍କୁ ଆକ୍ରମଣ କରିଥିଲା। ଦନ୍ତା ହାତୀଟି ମହିଳାଙ୍କୁ ଦାନ୍ତରେ ଆକ୍ରମଣ କରୁଥିବା ବେଳେ ମହିଳାଙ୍କ ଚିତ୍କାର ଶୁଣି ନିକଟରେ ପେଟ୍ରୋଲିଂ କରୁଥିବା ଫରେଷ୍ଟ ଅଫିସର ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଜ ଜୀବନକୁ ଭ୍ରୂକ୍ଷେପ ନକରି ହାତୀକୁ ଘୋଡ଼ାଇଥିଲେ। ଫଳରେ ହାତୀଟି ମହିଳାଙ୍କୁ ଛାଡ଼ି ଜଙ୍ଗଲ ମଧ୍ୟକୁ ପଳାଇଥିଲା। ତେଣୁ ଅଳ୍ପକେ ବଞ୍ଚି ଯାଇଥିଲା ମହିଳାଙ୍କର ଜୀବନ। ଗୁରୁତର ମହିଳାଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଫରେଷ୍ଟ ଅଫିସର। ପରେ ଭୁବନେଶ୍ୱରକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ମହିଳାଙ୍କ ନାମ ପଞ୍ଚେଇ ନାୟକ, ବୟସ 45 ବର୍ଷ। ମହିଳାଙ୍କ ଘର କୁସୁପଲା ପାଇକ ସାହିରେ। ମହିଳାଙ୍କୁ ବଞ୍ଚାଇଥିବା ଫରେଷ୍ଟ ଅଫିସରଙ୍କ ନାମ ସୁଶାନ୍ତ କୁମାର ସାହୁ। ସେ ପଟିଆ ଫରେଷ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।